ଭାଇ, ଟମାଟର 10। ଚାଲ ଚାଲ ଚାଲ, ବାଚ। ହାଟରେ ପୋଟଳ ମିଳୁନି। ପାନ ଥାକ ଦେଖୁଛୁ ତ କୋଉ ଭଳିଆ ହେଇଛି ପୁରା। ମଉସାଙ୍କ ପାନ ଥାକ ସାଙ୍ଘାତିକ। ତ ବର୍ତ୍ତମାନ ପ୍ରକାଶ ଖାଇବ ଏବେ ଚାଟ, ମୁଁ ବି ଖାଇବି ଚାଟ। ତ यहाँ पे प्रकाश चाट खाता हुए, ଏ ସରି, କ'ଣ ଭୁଲ ଓଡ଼ିଆ ଆମର ହିନ୍ଦୀ ହେଇଗଲା। ତ ବର୍ତ୍ତମାନ ଏଠି ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5ଟା, ଆଉ ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି, କାରଣ ସେପଟେ ଆମର ବହୁତ କାମ ରହିଯାଇଥିଲା। ପୁଣି ଏବେ ବି ବହୁତ କାମ ଅଛି, ଗୋଟେ ପରେ ଗୋଟେ କାମ କରିବା। ପ୍ରଥମେ କାମ ଅଛି କ'ଣ ନା, ଆଉ ଆପଣମାନେ ତ ଜାଣିପାରୁଥିବେ ଆଗକୁ ପଣା ସଂକ୍ରାନ୍ତି ଆସୁଛି। ପଣା ସଂକ୍ରାନ୍ତି ପାଇଁ ମାଉସୀ ଘରକୁ ଯେଉଁ ଗବ ଡାଙ୍ଗ, ଯେଉଁ ଆମର ଠେକି ବସେ, ତ ଗବ ଡାଙ୍ଗ ମାଉସୀ ଘରେ ଦେବି ବୋଲି କହିଥିଲି, ତାକୁ ନେଇ ଦେବି। ସେ ଆଜି ମୋତେ ସକାଳୁ ଆଉ ରଖେଇ ଦେବନି, ଆଣିକି ଦେ, ଆଣିକି ଦେ, କିଏ ନେଇଯିବ। ତ ତାକୁ ପ୍ରଥମେ ଯିବି, ସେଇଟା ହାଣିକି ଦେବି। ଆଗକୁ ଆହୁରି ବହୁତ କାମ ଅଛି। ପ୍ରକାଶ ବି ଆସିକି ଆମ ଘରେ ବର୍ତ୍ତମାନ ଏବେ ପହଞ୍ଚିଗଲାଣି। କହୁଛି ଆଜି ଏତେବେଳେ ହେଲା କ'ଣ ଭାଇ ଭିଡ଼ିଓ ଷ୍ଟାର୍ଟ ହେଇନି? ମୁଁ କହିଲି ହଉ ର, ଷ୍ଟାର୍ଟ କରିଦେବା। ଆଉ ପ୍ରକାଶ ବର୍ତ୍ତମାନ ଏବେ ଆସିଗଲାଣି, ଠିଆ ହେଇଛି, ଟେରେ ଟେରେ ଅନଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଏବେ ଧୀରେ ଧୀରେ ଗୋଟେ ଗୋଟେ କାମ ସାରିବା। ଆଉ ତ ବର୍ତ୍ତମାନ ଏବେ ପ୍ରକାଶ ହିରୋ ଭଳିଆ ଆସିକି ଆମ ଘର ପାଖରେ ଠିଆ ହେଇଗଲାଣି, ସାଇକେଲ ନେଇ ପଳେଇ ଆସିଛି। ଯିବା ବର୍ତ୍ତମାନ ଏବେ ଗବ ଗଛ ଗୋଟେ ହଣା ହେବ, ନେଇକି ଯିବା ମାଉସୀ ଘରକୁ। ଚାଲ ସେପଟେ ଚାଲ, ସାଇକେଲ ନେଇ ଯାଉଛି, କଟୁରୀଟା ନେଇ ଯାଉଛି, ଚାଲ।
ଏ ଲାଲଟେନ କଟୁରୀଟା ବଢ଼ିଆ ହେଇଛି।
କଟୁରୀ ବଢ଼ିଆ ହେଇଛି ଗବ ଗଛ। ବର୍ତ୍ତମାନ ଯିବା ଏବେ କାଟିବା।
ଗବ ଗଛ, ଚାଲ କାଟ କାଟ, ଆରମ୍ଭ କର। ଟିକେ ବଣ ଫଣ ପଶେ ଦେଖିକି। ତା ଏବେ ହାଣି ଦେଇଛନ୍ତି।
ଆସିଗଲା ବର୍ତ୍ତମାନ।
ଦିଟା ଚୋଟରୀ ଲାଉଟେ ହେଇଗଲା।
ଗୋଟାରେ ହବା କଥା, ଏଠି ଟିକେ ବଣଟା ତ। ଏଇ ପାଖ ଲୋକ ଘରକୁ ପଳେଇ ଆସିବେ ନହେଲେ।
ଯାହାକୁ ଗବ ଦରକାର ସେ ଏଇଠି ଆସିବ। ଭାଇ, ଗବ ଧରିଛ ବଢ଼ିଆ।
ହେଲା ଭଳିଆ ହେଇଛି ନା ନାଇଁ?
ହଁ, ବଢ଼ିଆ ବଢ଼ିଆ। ଓହୋ, ମୁଁ କହିଲି ତମ ଘର ପାଇଁ ମତେ ଗବଟା ହାଣିଲ।
ଆଉ ତୁ ମଝିରେ ବାନ୍ଧବୁ ଗୋଟା କ'ଣ ଦେଖିକି। ଆଉ ମୁଁ ଖାଲି ଦି କର ପାଇଁ ଆଣିଛି। ଆଉ ତୁ ନହେଲେ କାଇ କୋଉଠି କହୁଥିଲୁ, ସେଇ ଛୋଟିଆ ନେଇ ଆସିବୁ। ଆଉ ଅଛି କି?
ଛୋଟିଆ ଗୋଟେ ଅଛି।
ଆଉ ପଚାରିଲୁ କୋଉ କୋଉ ଭଳିଆ ବଣ ହେଇଥିଲା।
ବଣ ଜଙ୍ଗଲ ପୁରା।
ଓକେ, ତ ବର୍ତ୍ତମାନ ଏବେ ପ୍ରକାଶର ମୋର ମାଉସୀ ଘରେ ଏବେ ଗବ ଡାଳ ଦେଇକି ଚାଲୁ। ବର୍ତ୍ତମାନ ଏବେ କୁଆଡ଼େ ପ୍ରକାଶ?
ହାଟକୁ।
ହାଟକୁ। ତ ବହୁତ ଦିନ ହେଲା ହାଟ ବାଟ ହେଇନି।
ବାସ୍ ବାସ୍।
ତ ଯିବା ଟିକେ ହାଟ ଆଡ଼େ ଆଜି, ଦେଖିବା ହାଟର ହାଲଚାଲ କେମିତି ଅଛି।
ହଁ।
ବୋଝ ଉପରେ ବିଶ୍ୱାସ କରିବେନି, ନଳିତା ବିଡ଼ା ଥୋଇ ଦଉଛନ୍ତି ଶଳା। ମାନେ ସାଢ଼େ କାମ ଆଡ଼େ କାମ, ପୁଣି ଗଲି ମାଉସୀ ଘରେ ଦେବାକୁ, ପୁଣି ଏବେ ହାଟକୁ ଆଇଲି ପୁଣି ପରିବା ପାଇଁ। ତା ସାଙ୍ଗରେ ପୁଣି ତା ସାଙ୍ଗରେ ପୁଣି ଆଉ ଆମ ନାନୀ ଘର ବି ଦେଇଦେଲେ ପରିବା ପାଇଁ।
କାମ
ପୁଣି ପ୍ରକାଶକୁ ଆଉ 2 ଜଣ ଆମ ଗାଁରେ ଦେଇ ଦେଇଛନ୍ତି।
ମେଡିସିନ ଜଣେ ଆଣିବାକୁ ଆଉ କଦଳୀ ଜଣେ ଆଣିବାକୁ।
ଶଳା କ'ଣ କହିବ ଆଉ, ମାନେ ବୋଝ ଉପରେ ନଳିତା ବିଡ଼ା କହିଲେ ଚଳେ ନା କ'ଣ? ହଉ, କାହାକୁ ମନା କରିବାର ନାହିଁ ଭାଇ, ଯିବା ସମସ୍ତଙ୍କୁ ନେଇକି ଆସିବା ଯାଉଛେ ଯେତେବେଳେ। ଆଉ କ'ଣ, ଯାଇ ହାଟରେ ଗଲେ ଦେଖାହବା ଆଉ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ହାଟକୁ। ଯାଇ ହାଟକୁ ଗଲେ ଆପଣମାନଙ୍କ ସହିତ ଦେଖାହବା। ଆଖିରଟା କ'ଣ ପଇଲା।
A few moments later.
Okay, ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ବିଲାଟରେ। ମାନେ ଏବେ ସେପଟେ ତାର ସାଇକେଲ ରଖିବାରେ ବ୍ୟସ୍ତ। ଭଲେଇ ରଖ, ଅସୁବିଧା କାହିଁ? ବର୍ତ୍ତମାନ ଏବେ ରେଡ଼ି ତ ଯିବା ହାଟକୁ? ଚାଲ ହାଟ ଭିତରକୁ ଯିବା। ଆଜି ମୋତେ କାହିଁ ଲାଗୁଛି ହାଟରେ ଭିଡ଼ ବହୁତ କମ୍ ନା ବି ଏଇଠି ପାଖରେ ବୋଲି ଜଣା ପଡୁନି।
ଏ ଭିତରେ ଅଛି, ଚାଲ ଦେଖିବ।
ହଉ ଚାଲ। ଏ ପାଖରେ ଭିଡ଼ ନାହାନ୍ତି, ଭିତରେ ଅଛନ୍ତି ବହୁତ ନା କ'ଣ? 4-5 ପାଳି ପରେ ହାଟକୁ ଆସିଲା ପରେ ଯେମିତି ଲାଗୁଛି ହାଟକୁ ମାସେ ଖଣ୍ଡେ ପରେ ଆଇଛି ନା କ'ଣ? ହଉ ଚାଲ ଚାଲ ଦେଖିବା। ଆଗ ମଉସା ପାଖକୁ ଚାଲ, ପିଆଜ ଫିଆଜ ଆଣିବା। ଠିକ ନା ଚାଲିଛି, ସରିଲାଣି? ଏ ଏବେ ଆଇଲ? ହଉ ହଉ। ମଉସା ନମସ୍କାର, ଭଲ ଅଛ? ହଁ ପ୍ରକାଶ ବାଜ।
ନମସ୍କାର। ପିଆଜ କିଛି ସରିଯାଇଛି?
ପିଆଜ ନାଇଁ, ପିଆଜ କଣ 30 ଟଙ୍କା ନେଇଯାଉଛନ୍ତି। ଗାଁରେ ନେଇଯାଉଛନ୍ତି ବା।
ଓହୋ।
ଟିକେ ଅଧିକା ନେଇଯିବା ଆଉ।
ହଁ, ନେଇଯାଅ ନେଇଯାଅ।
ଓକେ, ତ ବର୍ତ୍ତମାନ ଏବେ ମଉସା ପାଖରୁ ପିଆଜ ଆଳୁ ଫାଳୁ କିଣା କିଣି ସରିଲା। ତ ଚାଲ ବର୍ତ୍ତମାନ ଏବେ ଦେଖିବା ଆମର ପରିବା ନା କ'ଣ?
କଞ୍ଚା ପରିବା।
କଞ୍ଚା ପରିବା ଚାଲ। ଦେଖୁଛୁ ପାନ ଥାକ, ପାନ ଥାକ ଦେଖୁଛୁ ତ କୋଉ ଭଳିଆ ହେଇଛି ପୁରା। ମଉସାଙ୍କ ପାନ ଥାକ ସାଙ୍ଘାତିକ। ଭାଇ, ଟମାଟର 10। ଚାଲ ଚାଲ ଚାଲ, ବାଚ। ଆଜି ଆଗ ତୁ ନେ। ବାଇଗଣ କେତେ?
ଏ 10 ଟଙ୍କା ଲଟେରୀ ଲାଗିଛି।
ବାଜି ଚାଲ, ତୋର ତ ଏଇଆ ଦରକାର ନା। ଚାଲ ଦେଖିବା ଆଉ କ'ଣ ନବା।
ଆଜି ପରିବା ଟିକେ ଲାଗୁଛି ଶସ୍ତା ଅଛି, ଶସ୍ତା ନାହିଁ?
10 ଉପରେ ଲଟେରୀ ଆଉ।
ଅଛି ବା।
ଭେଣ୍ଡି।
ଏ କଲରା, କଲରା ନବା, କଲରା ନବା, କଲରା ନବା।
ହୁଁ, କଲରା କେତେ କିଲେ ନବ? ହଉ ଚାଲୁ।
ବୋଝ ଉପରେ ନଳିତା ବିଡ଼ା।
ନଳିତା ବିଡ଼ା ମାନେ ମୁଁ ମରିଗଲେ ପଛରେ ଫୋନ କରି କହୁଛନ୍ତି ଟମାଟର।
ମାନେ ପୁଣି ଫୋନ କରି ଗୋଟେ ଆସିଗଲା, ଟମାଟର ଆମ ପାଇଁ କିଲେ ଆଣିବ। ବର୍ତ୍ତମାନ ଏବେ 4-5 ଜଣଙ୍କର ଏବେ ସଉଦା କିଣା ହଉଛି, ସେତେବେଳୁ ସରୁନି। ଭିଡ଼ ଏବେ ଟିକେ ଟିକେ ବଢିବା ପାଇଁ ଲାଗିଛି ନା କଣ ପ୍ରକାଶ? ସନ୍ଧ୍ୟା ହେଲେ ଆସିବେ ଆଉ।
ନଡେ ଏକ ବାଇଗଣ କେତେ କିଲେ?
ମାତ୍ର 10 ଟଙ୍କା।
ଲଟେରୀ ତ ଲାଗିଛି ଆଜି ଆଉ।
ବର୍ତ୍ତମାନ ଅଟୋ ଡ୍ରାଇଭର ବାବୁ ଭାଇ ବର୍ତ୍ତମାନ ଆସିଯାଇଛନ୍ତି ଏବେ।
ବାବୁ ଭାଇ, ବାବୁ ଭାଇ।
ଦେଖିପାରୁଥିବେ, ଡ୍ରାଇଭର ମହାଶୟଙ୍କର ଡ୍ରେସ୍ ଅଛି ବର୍ତ୍ତମାନ। ବାବୁ ଭାଇଙ୍କ ପାଖରେ ପୁରା ଫୁଲ୍ ପାୱାର।
Power of driver.
କିଛି କରିଦେଇପାରିବୁ। କିଛି କହୁନାହାନ୍ତି ଆଉ ଛାଡ଼। ତୁ ଆସ, ସେଟା ସାଇକେଲ ପଛରେ ମାରିଦବା। ଆମେ ଏବେ ଆସିଗଲୁ ଗୋଟେ ଲମ୍ବା ପରିବା ନବା ପାଇଁ ନା କଣ ପ୍ରକାଶ?
ଲମ୍ବା ମାନେ ହାତ।
ସାଙ୍ଘାତିକ ଲମ୍ବା। ଆଉ ଏଇ ଲମ୍ବା ଜିନିଷଟା ଏଇ ଗୋଟେ ଜାଗାରେ ହିଁ ମିଳୁଛି।
ଆଉ କୋଉଠି ମିଳୁନି। ଚାଷ ଅଛି।
ଭାଇ, କେତେ କଣ ଛଚିନ୍ଦା କେତେ?
ଛଚିନ୍ଦ୍ରା 40।
40 ଟଙ୍କା। ପ୍ରକାଶ, ଏବେ ତୁ ହାଟରେ ଆନାଉନ୍ସମେଣ୍ଟ ଜୋର ପାଟରେ କର, କଣ ପୋଟଳ କୋଉଠି ମିଳିବ। ଯେତେ ଟଙ୍କା ହେଲେ ମୁଁ ନେବି ଏବେ, ଯାହା ହଉଛି ହଉ।
କାକୁଡ଼ି ମୋ ପାଇଁ ଆନାଉନ୍ସ କରୁନ।
ନାଇଁ, ମୋର ଯାହା ବି ହେଲେ ଦରକାର। କାକୁଡ଼ି ତ ସେଠୁ ଦେଖିଥିଲୁ, ଆଇଲୁନି। ବର୍ତ୍ତମାନ ଏବେ ପୋଟଳଟା ଯାଇକି କୋଉଠି ନାନୀ ଘର କହିଛନ୍ତି ପୋଟଳ ନେବାକୁ, ନ ନେଲେ ଶଳା ବାଡ଼େଇବେ। ବଢ଼ିଆ ଛତାଟା ହେଇଛି ନା ରେ। ଆହା, ହାଟରେ ପୋଟଳ ମିଳୁନି, କଣ କରିବା?
ଏଇ ପୋଟଳ ଖୋଜି ଖୋଜି ତାଙ୍କର ଦୁଃଖ ହେଇଗଲା।
ଫାଷ୍ଟ ଦେଖିଥିଲି, ମୁଁ ଭାବିଲି ରେଟ୍ କାଳେ କମିବ। ଅଳ୍ପ ଯେତିକି ଥିଲା, ମୁଁ ଭାବିଲି ବୋଧେ ଆହୁରି ଥିବ ନା, ଦେଖିଲା ବେଳକୁ ଏମିତି ନଥିବ ବୋଲି କିଏ ଜାଣିଛି। ପୁରା ସଫା ହେଇଗଲାଣି ସବୁ। ଏ ସବୁ ହେଲା ହେଲା, କିନ୍ତୁ ପୋଟଳ ମିଳିଲାନି।
ପୋଟଳ ମିଳିଲାନି, ଦୁଃଖ ଲାଗିଲା ଆଉ।
ଛାଡ଼ ଛାଡ଼ ଭାଇ, ଚାଲ। ଓକେ, ତ ଫାଇନାଲି ଆମର ଏବେ ହାଟ ଫାଟ ସବୁ ସରିଲା। ଆମେ ଆସିଗଲୁ ବର୍ତ୍ତମାନ ଏବେ ସାଇକେଲ ନେଇକି ଘରକୁ ଯିବା। ଧୀରେ ଧୀରେ ଆମକୁ ସାଇକେଲ ପାଖରେ କାହାର ଗୋଟେ ବ୍ୟାଗ୍ ଥୁଆ ହେଇଛି। ତ ସାଇକେଲ ବାହାର ଆଉ ଠିଆ ହେଲୁ କାଇଁ? ଆଉ କ'ଣ ନବୁ ଏଇଠି? ଆଉ କ'ଣ ପରିବା ମିଳୁଛି?
ବାହାରିଗଲା ଏଇ ଧରି।
ଯିବା ଘରକୁ।
ହଁ, ଚାଲ।
ସରିଲା ହାଟ ନା ଆଉ କ'ଣ ପରିବା?
ନାଇଁ।
ତ ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ଏବେ ଘରକୁ। ନାଇଁ, ହାଟରେ ଆହୁରି କାମ ଅଛି, ଔଷଧ ଔଷଧ ନେବାର ଅଛି।
ଆଉ ଖାଇବା।
ତ ଚାଲନ୍ତୁ। ହଉ, ଯାଅ ନେଇକି ଆସ। ମୁଁ ଏପଟେ ଯାଉଛି, ନେଇକି ଆସେ। ଆଉ ସରିଲା, ଆସ ଆସ, ସରିଗଲା, ଆସ। ସାଇକେଲ ଆଇଲୁନୁ? ଇରେ ହେ, ସାଇକେଲ ଛାଡ଼ି ଦେଇ ପଳେଇ ଯାଉଛି।
ବହୁତ ବସ୍ତି। ଚାଟ କେତେ?
ଆଜି ଭାଇ ଟୋକା ଚାଟ୍ ଖାଇବ।
40 ହବ, 20।
ହଁ, ଦିଅ, 20 ଦିଅ।
20।
ତ ବର୍ତ୍ତମାନ ପ୍ରକାଶ ଖାଇବ ଏବେ ଚାଟ୍, ମୁଁ ବି ଖାଇବି ଚାଟ୍।
ମୁଁ ତ ଖାଇବିନି, ତମେ ଖାଇବା ବାଧ୍ୟ ଆଉ।
ତୁ ଖାଇବୁନି କାଇଁ? ଦିଅ ଦିଅ, ଅଳ୍ପ ଅଳ୍ପ ଦିଅ ରାଗ। ତ ବର୍ତ୍ତମାନ ଏବେ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ଚାଟ୍ ଖିଆ ଖି ଚାଲିଛି ଆମର ବିଲା ହାଟରେ ନା କଣ?
ପାମ୍ପଡ଼।
ପାମ୍ପଡ଼।
ପାମ୍ପଡ଼ ସେଉ।
तो यहाँ पे प्रकाश चाट खाता हुए, ए सॉरी, କଣ ଭୁଲ ଓଡ଼ିଆ ଆମର ହିନ୍ଦୀ ହେଇଗଲା। ତ ବର୍ତ୍ତମାନ ଏଠି ଏବେ ପ୍ରକାଶ ଚାଟ୍ ଖାଉଛି। ଭଲ ଲାଗୁଛି? ରେଡ଼ି ତ?
ତମେ ଖା, ଟେଷ୍ଟ କର।
ହଁ, ମୁଁ ଖାଇସାରିଲିଣି, ଭଲ ଲାଗୁଛି। ଟୋକା ରେଡ଼ି ପୁରା।
ଓକେ।
ସରିଲା, ଯିବା ଘରକୁ ନା?
ଚାଲ।
କାମ ସରିଲା ନା ଆଉ କ'ଣ ଅଛି? ସମସ୍ତଙ୍କର ମନେ କରିବା, ଇଏ କଦଳୀ କହିଥିଲା, ଆଣିଛୁ ତାଙ୍କର?
ହଁ।
ପାଚିଲା କଦଳୀ। ହଉ ଚାଲ।
ପାଇଛନ୍ତି ତଳେ।
ନାନୀ ଘର ବ୍ୟାଗଟା ତୁ ଟଙ୍ଗେଇଛୁ, ମତେ ଦେଇ ଦଉନୁ। ମତେ ମୁଁ ଟଙ୍ଗେଇ ଦଉଛି, ଦେ ମତେ ମତେ। ଘରୁ ଯିବା।
ଚାଲ।
ଚାଲ। ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ଆସି ପହଞ୍ଚିଗଲୁ ପରିବା ଫରିବା କିଣିକି ଘରେ ନା କ'ଣ?
ଝାଳ ଫାଳ।
ଘରକୁ ଏବେ ଯାଇନୁ, ବର୍ତ୍ତମାନ ଅଛୁ ଆମ ପୋଲ ଉପରେ। ଆଉ ଆଜି କହିବେନି, ଆଜି ଗୋଟେ କଥା ଦୁଃଖ ହେଲା କ'ଣ ନା କଲରା ଆଉ ଭେଣ୍ଡିଟା କିଣୁଥିଲି, ସେଇଠୁ ପୋଟଳ ମିଳୁଥିଲା, କିନ୍ତୁ ମୁଁ ଭାବିଲି କାଳେ 100 ଟଙ୍କା ଲେଖା ଥିଲା, ମୁଁ ଭାବିଲି ରେଟ୍ କମିଯିବ, ସେପଟୁ କୁଆଡ଼େ ଥିବ, ଛାଡ଼।
ପୋଟଳ ମିଳିଲାନି।
ତାପରେ ଆଉ କେଉଁଠି ନାହିଁ, ସେଇ ଗୋଟେ ଜାଗାରେ ଥିଲା, ସବୁ ସଫା ହେଇଗଲାଣି ଖୋଜିଲା ବେଳକୁ। ସେଇ ଗୋଟେ କିଛି ଦୁଃଖ ହେଲା, ନହେଲେ ଆଉ ସବୁ ଠିକ୍ ଠାକ୍ ନା। ପରିବେଶ ବହୁତ ଶସ୍ତା ଥିଲା ନା?
10 ଟଙ୍କା ଲଟେରୀ।
ଆଉ 10 ଟଙ୍କା 20 ଟଙ୍କା, ଆଉ କ'ଣ, ଆଉ କେତେ ଆମ ପାଇଁ ଆଉ ଶସ୍ତା ହବ?
କେତେ ଶସ୍ତା ହବ?
ହେଲା, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ, ମସ୍ତ ଚାଟ୍ ଫାଟ୍ ଖାଇକି ନା କ'ଣ?
ହଁ, ବାସ୍।
ତ ଆଜିର ଭିଡ଼ିଓ ଆମର ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ।
ସବସ୍କ୍ରାଇବ କରିବେ।
तब तक के लिए ଜୟ ହିନ୍ଦ।
ଜୟ ହିନ୍ଦ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।